ମାନେ ରାଜ୍ୟର ସ୍ୱାର୍ଥ ପାଇଁ ଯଦି ଜଣେ ଆଗକୁ ଆସିଲେ ତା'ଠୁ ବଡ଼ କଥା କିଛି ନୁହଁ। ଆପଣ ଜାଣିଥିବେ ବାହୁଡ଼ା ଏବଂ ବନ୍ୟାରେ ଦେଖନ୍ତୁ ଲୋକ କେଉଁ ଭଳିଆ, ମାନେ କେଉଁ ପରିସ୍ଥିତିରେ ଅଛନ୍ତି, ସେଥିରେ ଯଦି ଷ୍ଟ୍ରାଇକ୍ କରିବେ ଆଉ ସେ ଯେ ବ୍ୟକ୍ତି ସେଇଭଳିଆ ବ୍ୟକ୍ତି ଯେ ସେ ଆଗକୁ ଆସିପାରିଲେ, ସେ ତାଙ୍କର ନିଜ ତରଫରୁ ଆଗକୁ ଆସିପାରିଲେ ତା'ଠୁ ବଡ଼ କଥା କିଛି ନୁହଁ।
ବର୍ଷା ସତ୍ତ୍ୱେ ଆପଣ ଅପେକ୍ଷା କରିଛନ୍ତି ଜଗନ୍ନାଥ ପ୍ରଧାନଙ୍କୁ ଭେଟିକି ଯିବେ?
ଆଜ୍ଞା, ସେଇଆ ଭାବିଥିଲୁ ଆମେ ଭେଟିବୁ, କିନ୍ତୁ ଏବେ ତ ଭେଟିବାଟା ଆଜି ତ ହେଇପାରୁନି। ସାୟଦ ଆମେ କାଲିକୁ ୟା ସନ୍ଧ୍ୟାବେଳକୁ ଆମେ ଅପେକ୍ଷା କରିଛେ। ଆଉ ଏମିତି ଆସିଥିଲୁ ଟିକେ ଭାଇଙ୍କୁ ଟିକେ ବୁଝାବୁଝି ଦେଖାଦେଖି କରିବା ପାଇଁ। ଆଉ
ପ୍ରତିକ୍ରିୟା ଶୁଣୁଛନ୍ତି, ସମର୍ଥକଙ୍କ ଭିଡ଼ ଜେଲ୍ ସାମ୍ନାରେ। ଅନ୍ୟପଟେ ଜେଲ୍ ଡିଜି ଜେଲ୍ରେ ପହଞ୍ଚିବା ଇଏ ବି ବେଶ ଗୁରୁତ୍ୱ ବହନ କରୁଛି। ଏବଂ କଥା ହେଉଛି ଏବେ ବଡ଼ କଥା ହେଉଛି ଯେ ଡିଷ୍ଟ୍ରିକ୍ଟ ସେସନ୍ କୋର୍ଟରେ ଯେ ଓକିଲ ରହିଛନ୍ତି ସେ ଆବେଦନ କରୁଛନ୍ତି କିଭଳି ଏବଂ ପକ୍ଷ କେମିତି ଉଭୟ ପକ୍ଷ ନିଜ ନିଜର ପକ୍ଷ ରଖିବେ, ଆଜି ଯୁକ୍ତି ଉପସ୍ଥାପନ ହେବ ସେସନ୍ କୋର୍ଟରେ। ଏବଂ କଥା ହେଉଛି ଯେ କ'ଣ ନିଷ୍ପତ୍ତି ହେଉଛି, ପୁନର୍ବାର ଜାମିନ ମିଳୁଛି ନା ଜାମିନ ନା।